ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ କ୍ରାନ୍ତି ଦିବସ ପାଳନ ଓ ସାଧାରଣ ସଭା ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର ପୁନର୍ଗଠନ କରାଯାଇଛି। ଏଥିରେ ନୂତନ ଭାବେ ଜିଲ୍ଲା କଂଗ୍ରେସର ବିଭିନ୍ନ ପଦପଦବୀରେ ପ୍ରାୟ 400 ଜଣ ସଦସ୍ୟ ପଦାଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ଏଥିରେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସଦର ନାୟକ, ଭୁଜବଳ ମାଝୀ ଉପସ୍ଥିତ ଥିଲେ। ବିଶ୍ୱ ଆଦିବାସୀ ଦିବସ ଓ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆସନ୍ତା ପଞ୍ଚାୟତ ଏବଂ ପୌରାଞ୍ଚଳ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଲା ବୋଲି ଜିଲ୍ଲା ସଭାପତି ଶ୍ରୀ ତ୍ରିପାଠୀ କହିବା ସହ ତୃତୀୟ ଥର ପାଇଁ ସେ ସଭାପତି ଆସନରେ ବସିଥିବାରୁ ଦଳୀୟ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲାରେ ସାର ବିକ୍ରିରେ ଘୋର ଅଭାବ ହେତୁ ଆସନ୍ତା 12 ତାରିଖ ଗୁରୁବାର ଦିନ ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ, ତହସିଲ ଓ ଦୁଇ ଗୋଟି ପୌର ପରିଷଦ ମଧ୍ୟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାକୁ ଘୋଷଣା କରାଯାଇଥିଲା। କୋଭିଡ-19 ପ୍ରଥମାର୍ଦ୍ଧରେ ଓ ଦ୍ୱିତୀୟ ଚରଣରେ ଜିଲ୍ଲା କଂଗ୍ରେସ ଜିଲ୍ଲାର ଲୋକାଭିମୁଖୀ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ପ୍ରାୟ ସମସ୍ତ କାର୍ଯ୍ୟକ୍ରମରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାର ସମସ୍ତ ଏକ ବିବରଣୀ ଜିଲ୍ଲା ସଭାପତି ଶ୍ରୀ ତ୍ରିପାଠୀ ପାଠ କରିଛନ୍ତି। ଡାବୁଗାଁ ବ୍ଲକ ସଭାପତି ଶ୍ରୀ ସାଇ ରାଜୁ ସ୍ୱାଗତ ଭାଷଣ ଦେଇଥିଲେ। ପରେ ପ୍ରଦୀପ ମାଝୀ ନିଜ ମତ ଦେଇ କହିଲେ, କ୍ଷମତା ଅପେକ୍ଷା ସାଧାରଣ ଲୋକଙ୍କ ଦାବି ପାଇଁ ଆନ୍ଦୋଳନ କରିବା ଏକ ଶ୍ରେୟମୁକ୍ତ ରାଜନୀତି ବୋଲି ବର୍ଣ୍ଣନା କରିଥିଲେ। ଶ୍ରୀ ଭୁଜବଳ ମାଝୀ ଓ ଆଦିବାସୀ ଓ ଦଳିତଙ୍କ ଉପରେ ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ବର୍ଣ୍ଣନା କରିଥିଲେ। ଶ୍ରୀ ସଦର ନାୟକ କଂଗ୍ରେସର ଜନହିତକର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି ସଭ୍ୟ ଶ୍ରୀ ସରୋଜ ପାତ୍ର, ଯୁବନେତା ଦ୍ୱାରିକା ମହାପାତ୍ର ଆଲୋଚନାରେ ଭାଗ ନେଇଥିଲେ। ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ ପ୍ରଦୀପ ମାଝୀ ଯୁବ କଂଗ୍ରେସର ଦଳୀୟ ପତାକା ଉତ୍ତୋଳନ କରିଥିଲେ।